ବୋଉଲୋ, ମୁଁ ତୋ ପାଇଁ ଅନେକ ସ୍ୱପ୍ନ ଦେଖିଥିଲି। ବାପା ଚାଲିଗଲା ପରେ ମୋ ପାଠ ପଢ଼ାକୁ ଅଧା ବାଟରେ ଛାଡ଼ିଦେଇ ମୂଲ ଲାଗିଲି। ସାନ ଭାଇ ସାଗରକୁ ମଣିଷ ପରି ମଣିଷ କରିବି ଆଉ ତୋ ମୁହଁରେ ଟିକେ ହସ ଫୁଟାଇବି। ବାପା କ'ଣ ମୁଁ ଜାଣିନି। ମୁଁ ସେତେବେଳେ କୁନି ପାଦରେ ଚାଲି ଶିଖୁଥିଲି। ପଡ଼ିଗଲେ ବାପା ମୋତେ କୋଳେଇ ନେଉଥିଲେ। ମୁଁ ସେତେବେଳେ 3-4 ବର୍ଷର ହୋଇଥାଏ, ଭାଇ ମାତ୍ର 1 ବର୍ଷର ହୋଇଥାଏ। ବାପା ଆମ ଦୁଇ ଭାଇଙ୍କ ମୁଣ୍ଡ ଉପରୁ ଦୁଇ ହାତ କାଢ଼ି ଅଫେରା ରାଇଜକୁ ଛାଡ଼ି ଚାଲିଗଲେ ଯେ ଆଉ ଫେରିଲେ ନାହିଁ। ମୁଁ ଯେତେବେଳେ ବଡ଼ ହେଲି ଜାଣିଲି ତୋ କାନକୁ ଠିକ୍ସେ ଶୁଭୁ ନାହିଁ, ତୁ କଥା ବି କହିପାରୁନୁ। ବୋଉଲୋ, ତୁ ଆମ ଦୁଇ ଭାଇଙ୍କୁ କେତେ ଯେ କଷ୍ଟ କରି ଛୋଟରୁ ବଡ଼ କରିଥିଲୁ, କେହି ନ ଜାଣିଲେ ବି ମୁଁ ଜାଣିଛି। ବୋଉ, ତୁ ପା ମୋତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛୁ। ମୁଁ ତୋ ମନ କଥା ବୁଝିପାରିବିନି, ଏମିତି କିଛି ଭାବିଥିଲି। ବୋଉ, ମୁଁ କ'ଣ କରିବି? ଭଗବାନଙ୍କର ଏପା ବିଚିତ୍ର ଲୀଳା। ଯିଏ ଯେତେ ଦୁଃଖ ସହିଥାଏ, ଭଗବାନ ତାକୁ ସେତେ ଦୁଃଖର ଉପହାର ଦେଇଥାନ୍ତି। ସାଗର, ତୁ ବୋଉ କଥା ମାନି ଚଳିବୁ। ବୋଉ ଆଖିରେ କେବେ ଲୁହ ଦେବୁନି। ଭାଇ ଆଜି ତୋ ପାଖରେ ନାହିଁ ବୋଲି ଭାବିବୁନି, ତୋ ମନକୁ ବୁଝେଇ ଦେବୁ। ହେ ଭଗବାନ, ମୋ ପରିବାରକୁ ଆଜି ଯେତେ ଦୁଃଖ ଦେଲୁ, ଆଉ କାହା ପରିବାରକୁ ଦୁଃଖ ଦେବୁନୁ। ମୋ ଭାବନା ଅଧା ବାଟରେ ରହିଗଲା। ମୋ ସ୍ୱପ୍ନ ଗାଁ ମଶାଣି ମାଟିରେ ମିଶିଗଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତ ଭାକୁଡ଼ ଗ୍ରାମରେ। ସ୍ୱର୍ଗତ କୈଳାସ ଚନ୍ଦ୍ର ରାଉତଙ୍କ ବଡ଼ ପୁଅ ତୁଷାରକାନ୍ତ ରାଉତ, ବୟସ 22 ବର୍ଷ। ଗତ କିଛିଦିନ ତଳେ ତୁଷାରକାନ୍ତ ରାତ୍ରରେ ନିଜ ବାଇକ୍ ଯୋଗେ ନିଜ ସାଙ୍ଗମାନଙ୍କ ସହିତ ଯାଉଥିବା ବେଳେ ବାଙ୍ଗୁରୁଗୁଣ୍ଠା ଛକଠାରେ ଟ୍ରକ୍ ସହିତ ବାଇକ୍ ଦୁର୍ଘଟଣା ହୋଇଥିଲା। ସେ ଚେତା ଶୂନ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମେଡିକାଲ ଯାଇଥିଲେ ହେଁ ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବରୁ ଠିକ୍ସେ ଚିକିତ୍ସା ହୋଇପାରିଲା ନାହିଁ। କିଛିଦିନ ଆଇସିୟୁରେ ରହିଲା ପରେ ସେ ସବୁଦିନ ପାଇଁ ଆଖି ବୁଜିଦେଲେ। ତୁଷାର ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା। ତା ମୁଣ୍ଡରେ ତିନି ତିନି ଜଣ ପ୍ରାଣୀର ବୋଝ ଥିଲା। ସେମାନେ ବଞ୍ଚିବେ କେମିତି? ଜମି ଗୁଣ୍ଠେ ବି ନାହିଁ। ଚାଳ ଛପର ଘରେ ଦିନ କାଟୁଥିଲା। ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ହୋଇଯାଇଛି।
ତୁଷାରକାନ୍ତ ରାଉତ ଯିଏ ଚାଲିଗଲେ, ସେ ଆପଣଙ୍କର କ'ଣ ହେବେ?
ନାତି ହେବେ।
ସେ ଏତେ କମ୍ ବୟସରେ ଚାଲିଗଲେ, କ'ଣ ସେ ବିଷୟରେ ନେଇ କ'ଣ କହିବେ?
କ'ଣ କରିବି ବାପା, ତା ବାପା ଯାଇଥିଲା, ସିଏ ବକେଟେ ବକେଟେ ହେଇଥିଲେ। ମୁଁ ସେଇଠୁ କ'ଣ କଲି, ତାଙ୍କୁ ଦୁଃଖ କଷ୍ଟରେ ବଢ଼େଇକିରି ମଣିଷ କରିକିରି ପାଠ ପଢ଼େଇଲି। ପାଠ ଆଉ ଅଧିକା ପଢ଼େଇ ପାରିଲିନି। ସିଏ ସେଠୁ ପାଠ ପଢ଼ା ଛାଡ଼ିକିରି ଦୁଃଖ କରିକିରି ଆମକୁ ପୋଷିବାକୁ ବ୍ୟବସ୍ଥା କରିଥିଲା। ଆଉ କ'ଣ ଦୁଃଖ କରିବାକୁ।
କେତେ ବର୍ଷ ହବ?
20-21 ବର୍ଷ।
ଏଇ ଯୋଉ ଏଥିପାଇଁ ସରକାରଙ୍କୁ କ'ଣ କହିବେ?
କାହାକୁ?
ସରକାରଙ୍କୁ କ'ଣ କହିବେ?
କ'ଣ କହିବେ ସରକାରଙ୍କୁ? କ'ଣ କହିବେ? କେମିତି କ'ଣ? ତା ମା ହାଣ୍ଡିକାପ, ପାଟି ଫିଟୁନି, କାନକୁ ଶୁଭୁନି, ଭାଇଟି ଛୋଟ, ମା ତ ବୁଢ଼ୀ ହେଲାଣି, ସିଏ ମଲାନି, ସିଏ ନିଜେ ଚାଲିଗଲା। କେମିତି ରହିବୁ, କ'ଣ କରିବୁ? ଗଛରେ ପତର ନାହିଁ ନା ଭୂଇଁରେ ପତର ନାହିଁ। ଦୁଃଖ କରିକିରି ପେଟ ପୋଷୁଥିଲୁ। ହେଇ ଦୁଃଖ କରିକି ବାହାର ଦଉଛି, ବଜାର ବାହାର କରିବି କ'ଣ? କେମିତି ଦୁନିଆରେ ରହିବୁ ଆମେ? ଆଉ କୌଣସି ବାଟ ନାହିଁ ନା ଘଟ ନାହିଁ। ତା ଛୁଆଟି ରହି କିଛି ନାହିଁ, ବୋଉର ବି ସ୍ୱାମୀ ନାହିଁ। ବୋଉ ହେଉଛି କାନକୁ ଶୁଭୁନି, ପାଟି ଫିଟୁନି।
ଯେ ଏତେ ଛୋଟ ଛୁଆ ଛୋଟରୁ ବଡ଼ କରିବା, ଯେହେତୁ କାନକୁ ଶୁଭୁନି, କଥା କହିପାରୁନାହାନ୍ତି, ବହୁତ ଚଳିବା, ପିଲାଙ୍କୁ ବଡ଼ କରିବା ବହୁତ କଷ୍ଟ କରିଥିବେ ନା?
ବହୁତ କଷ୍ଟ। ସେଇ ଦୋଷରୁ ତ ରଖିକିରି ମୁଁ ଦୁଃଖ ସୁଖ ମୁଁ ରଖୁକିରି କରୁଥିଲି। ଦୁଃଖ କରିବାକୁ ଆଉ କ'ଣ ଅଛି? ଜମି ଅଛି ନା ବାଡ଼ି ଅଛି ନା କ'ଣ ଅଛି? ଘର ହେଇ ଭାଙ୍ଗିକିରି ପଡ଼ିଛି।
ଆବାସ ଆବାସ ଯୋଜନା କିଛି ମିଳିଥିଲା ପୁଅ ନାତି?
ଘର କରିବାକୁ କିଛି ନାହିଁ।
କିଛି ମିଳିନି?
ବାପା, ମୁଁ ପାଇନି, କିଛି ପାଇନି।
ସେ ଆମ ଗାଁର ଗୋଟେ ବହୁତ ଭଲ ପିଲା ଥିଲା। ତା ପାଇଁ ପ୍ରାୟ ଗାଁ ସାରା ସମସ୍ତେ ଚାନ୍ଦା ଫେନ୍ଦା କରି ମେଡ଼ିକାଲ ଫେଡ଼ିକାଲ ଟୋଟାଲ ମାନେ ଖର୍ଚ୍ଚ କରିଥିଲେ। ଆଉ ପିଲାଟି ବହୁତ ସୁନ୍ଦର, ଭଲ ପିଲା ଆଉ ଭାରି ନିଡି। ସେମାନେ ତାଙ୍କ ଘରର ଗୋଟିଏ ମାତ୍ର ସମ୍ବଳ ସେଇ ଥିଲା। ତା ଉପରେ ଡିପେଣ୍ଡ କରେ। ଗୋଟେ ବୁଢ଼ୀ ମା ଅଛି, ଆଉ ନିଜ ମାଟି ବିଧବା ଅଛି, ଆଉ ମାଟି ତାର 95% ହ୍ୟାଣ୍ଡିକ୍ୟାପ୍ଟ, ମୂକବଧିର ସିଏ। ଆଉ ମାଟି 80 ବର୍ଷର, ଆଈ ମା ଯିଏ 80 ବର୍ଷ, ସିଏ ଘରେ ବସିଛି। ଗୋଟେ ଛୋଟିଆ ଭାଇ ଅଛି, ସିଏ ତାକୁ ପଢ଼ାପଢ଼ି କରାଉଥିଲା। ଏଇ ଏକମାତ୍ର ମାନେ ରୋଜଗାରକ୍ଷମ।
ବାପା କ'ଣ ନଥିଲେ? ବାପା ନାହାନ୍ତି?
ବାପା ନାହାନ୍ତି।
ତେଣୁ ଇଏ ହିଁ ଥିଲା ଘରର ମୁରବୀ ଆଉ ଇଏ ଏକମାତ୍ର, ଇଏ ବି ବାହା ହେଇନି, 21 ବର୍ଷର ପିଲାଟି। ଆଉ ତା ପାଇଁ ପ୍ରାୟ ଗାଁ ସାରା ପିଲା କ'ଣ ବୁଢ଼ା କ'ଣ ସମସ୍ତଙ୍କର ମନ ଦୁଃଖ। ତାକୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କୌଣସି ପ୍ରକାର ତା ପରିବାର କେମିତି ଭଲରେ ବଞ୍ଚି ରହିବେ ସେ ବ୍ୟବସ୍ଥା ଆମେ ଲାଗିଛୁ, ଦେଖାଯାଉ କ'ଣ ହେବ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବା ଉଚିତ, ସରକାର ସହାୟତା ଯାହା ଅଛି ଆମର ବ୍ଲକ ଲେବୁଲ ତାକୁ ତା ଘର ପାଇଁ କିଛି ଇନ୍ଦିରାବାସ ହଉ କିଛି ବି ହଉ ତାକୁ ସାହାଯ୍ୟ କଲେ ସେ କୌଣସି ପ୍ରକାର ତିନି ପ୍ରାଣୀ ବର୍ତ୍ତମାନ ଚଳୁଛନ୍ତି। ସେ ଛୋଟ ପିଲାଟି ପାଠ ପଢ଼ି ପାରିବ କି ନାହିଁ ଡାଉଟ୍, କାହିଁକିନା ତାଙ୍କ ପାଖରେ ପଇସା ନାହିଁ, ରୋଜଗାରକ୍ଷମ ବନ୍ଦ ହେଇଗଲା। ତେଣୁ ସେଥିପାଇଁ ଟିକେ ସଚେତନ ହେଇ ଆମେ କହୁଛୁ ସମସ୍ତଙ୍କୁ ଆପଣଙ୍କ ମିଡ଼ିଆରେ ଯେ ସରକାର କିଛି ସହାୟତା ରାଶି ଘୋଷଣା କଲେ ଭଲ ହୁଅନ୍ତା।
କ'ଣ ଆଜ୍ଞା କହିବା, ଏ ତ ବଡ଼ ଦୁଃଖର କଥା। ଭଗବାନ ତାଙ୍କୁ ଏ ଦଣ୍ଡ ଦେଇଛନ୍ତି। ବହୁତ ସୁନ୍ଦର ପିଲା ଥିଲା, ତା ଲାଗି ଗାଁ ସାରା ଲୋକ ବ୍ୟସ୍ତ। ଆମ ଏଇ ଚାରିଖଣ୍ଡି ମୌଜା ସମସ୍ତେ ଯୁବକ ବୁଢ଼ା ବୁଢ଼ୀ ସମସ୍ତେ କାନ୍ଦୁଛନ୍ତି। ସେ ଗୋଟିଏ ପିଲା ତାଙ୍କ ଘରର ସାହାରା ଥିଲା, ସେ ତାଙ୍କ ଘର ଚଳାଉଥିଲା। ମାଟି ତାର ହ୍ୟାଣ୍ଡିକ୍ୟାପ୍, ପାଟି କାନକୁ ଶୁଭେନି କି କଥା କହିପାରେନି। ତା ବୁଢ଼ୀ ମାଟି ବିଧବା, ସେ ବୁଢ଼ୀ ମାଟି ଆମ ଗୋଟେ ଇଏରେ କାମ କରିକି ଦୁଇ ପଇସା କମାଏ, ଭତ୍ତା ପାଇଁ ସେ ଚଳନ୍ତି। ଯାହା ହଉ ତୁଷାର ତ ବହୁତ କଷ୍ଟରେ ମେଟ୍ରିକ୍ ପାସ୍ କରି ତାପରେ ପାଠପଢ଼ା ନିଜ ପାଠପଢ଼ା ବନ୍ଦ କରି ଭାଇଟିକି ପାଠ ପଢ଼େଇଲା। ଗୋଟେ କମ୍ପାନୀରେ କାମ କରୁଥିଲା, ତେଣୁ ସେ ବର୍ଷେ କାମ କରିନି, ଭଗବାନ ତାକୁ ନେଇଗଲେ। ତେଣୁକରି ତାଙ୍କ ଘର ତ ଚଳିବା ମୁସ୍କିଲ। ତା ବୁଢ଼ୀ ମା ଆଉ ତା ମା ଏପର୍ଯ୍ୟନ୍ତ ଶଯ୍ୟାଶାୟୀ ଉଠି ପାରୁନାହାନ୍ତି। ସେ ତାକୁ ବୁଝେଇବ ବା କିଏ? ସେ ତ ମା ତ ବୁଝିପାରୁନି କିଛି। ତା ମା ହ୍ୟାଣ୍ଡିକ୍ୟାପ୍, ତା କାନକୁ ଶୁଭୁନି, ସେ କିଛି ବୁଝିପାରୁନି, କଥା କହିପାରୁନି।
କିଛି ବି କହିପାରୁନାହାନ୍ତି।
ତେଣୁ ଯଦି କୌଣସି ସାମାଜିକ ସଂଗଠନ କି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ସେମାନଙ୍କ ଦୁଃଖ ଟିକେ ଦୂର ହେବ। ଦୁଃଖ ତ ଦୂର ହେଇପାରିବନି, ତ ଟିକେ ତାଙ୍କ ଦୁଃଖ ଦୂର ହେବ। ସେ ତାଙ୍କ ଘର ଛାଇ ନାହାନ୍ତି, ଘର ଉପରେ ପାଲ ପଡ଼ିଛି, ଘର ଛାଇ ପାରିଲେନି। ତାପରେ ଏଇ ଯେଉଁ ବଡ଼ ଦୁଃଖ ଭଗବାନ ତାଙ୍କୁ ଦେଲେ, ସେଇଥିରେ ତାଙ୍କୁ ଭଗବାନ ହିଁ ସାହାଯ୍ୟ କରନ୍ତୁ, ତାର ଆତ୍ମା ସଦ୍ଗତି ହଉ। ଆମେ ଅପିଲ କରୁଛୁ ସରକାର ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ। ସରକାର ଦେଖନ୍ତୁ ଆସିକିରି ତାର ସାମାଜିକ ଅବସ୍ଥା କେଉଁ ଅବସ୍ଥାରେ ସେ ଅଛନ୍ତି ଆମ ଗାଁରେ। ଏ କଥା ଆଉ କ'ଣ କହିବା ଆଜ୍ଞା, ଏ ତ ଦୁଃଖର କଥା। ଏ ଗାଁ ସାରା ଲୋକଙ୍କୁ ଆପଣ ଯାହାକୁ ପଚାରିବେ ସେ ଗୋଟିଏ କଥା କହିବେ, ସେ ପିଲାଟି ବହୁତ ଭଲ ପିଲା ଥିଲା, ତା ଘର ଲାଗି ସେ ବହୁତ ତା ଅବଦାନ ଥିଲା। ସେ ହିଁ ଘରର ଏକମାତ୍ର ଲୋକ ଯିଏକି ଦୁଇ ପଇସା କମାଉଥିଲେ, ଘର ଚଳୁଥିଲା। ତେଣୁକରି ତାଙ୍କର ଆଉ କେହି ସାହା ଭରସା କେହି ନାହାନ୍ତି। ସମାଜ ସରକାର ଚାହିଁବେ ତାଙ୍କୁ ଏଇ ସମୟରେ ତାଙ୍କୁ ସାହାଯ୍ୟ ଟିକେ କରିବେ।
ତୁଷାର ଭଳି ଜଣେ ମେଳାପି ପିଲାକୁ ହରାଇ ସାରା ଯାଜପୁର ଜିଲ୍ଲା କାନ୍ଦୁଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ଯଦି କେଉଁ ସଂଗଠନ ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଥାନ୍ତି, ତାହେଲେ ଏହି ମୋବାଇଲ ନମ୍ବର 9853791263 କିମ୍ବା 9556794265, ନାମ ଶୁଭ୍ରକାନ୍ତ ବାରିକ ଓରଫ ଶେଖର, ଆପଣ ଯୋଗାଯୋଗ କରିପାରିବେ। ଯାଜପୁର ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।